Reporters Today, Odisha's fastest growing web news channel.
ଧାରଣାରେ ବସିଲା ବିଜେପି। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଆଜି ରାଜ୍ୟ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। କାର୍ଯ୍ୟରେ ଅବହେଳା ନେଇ ପୂର୍ତ୍ତ ସଚିବ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଗିରଫ ଦାବି ସହିତ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ କାହିଁକି ଗିରଫ କରାଯାଉନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଚେନ୍ନାଇ ଆଇଆଇଟି ଦ୍ୱାରା ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଯାଞ୍ଚ କରାଯିବା ପାଇଁ ମଧ୍ୟ ଦାବି କରିଛି ବିଜେପି। ଗତଥର ଘଟଣାରେ କଳା ତାଲିକାଭୁକ୍ତ ହୋଇଥିବା ସଂସ୍ଥାକୁ ରାଜ୍ୟ ସରକାର କିପରି ଜାଣିଶୁଣି ପୁଣି ଥରେ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଏହାର ଜବାବ ଦିଅନ୍ତୁ ଏବଂ ଏହି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ ବୋଲି କହିଛି ରାଜ୍ୟ ବିଜେପି।
ଆମେ 3 ଦିନ ତଳେ ଲକ୍ଷ୍ମୀସାଗର ଥାନାରେ ପୂର୍ତ୍ତ ସଚିବ ଶ୍ରୀ ଓମ୍, ଚିଫ୍ ଇଞ୍ଜିନିୟର ଓମ୍ ପ୍ରକାଶ ପଟେଲ ଏବଂ ଏସି ରଣଜିତ ସାହୁ ଏବଂ ପିକେ ହୋତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଙ୍କୁ ଗିରଫ କରିବା ଏବଂ ପୂର୍ତ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଚେନ୍ନାଇ ଆଇଆଇଟି ଦ୍ୱାରା ଏହାର ଯାଞ୍ଚ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ଆଜି ଗୋଟେ ଦୁଃଖଦ ଘଟଣା ଦୁଇ ଦୁଇ ଥର ହେଲା ପରେ ବମିଖାଲ ବ୍ରିଜ୍ ଅସୁରକ୍ଷିତ ଅଛି ସାଧାରଣ ଜନତାଙ୍କ ପାଇଁ। ଏଠିକାର ଜନତାଙ୍କର କହିବାର କଥା, ପ୍ରକୃତରେ ଏ ବ୍ରିଜଟା କେତେ ସୁରକ୍ଷିତ ଅଛି? ଦୁଇ ଦୁଇଟି ନିର୍ମାଣାଧୀନ ସମୟରେ ଦୁଇ ଦୁଇଟି ଜୀବନ ହରାଇ ସାରିଲାଣି ଏବଂ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ପାଖରେ ଏବଂ ଭୟଭୀତ ସୃଷ୍ଟି ହେଇଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ଦାବି ଉପସ୍ଥାପନ କରୁଛି, ଏଇ ପୂର୍ତ୍ତ ବିଭାଗର ସଚିବ ଯିଏ ମୁଖ୍ୟ ନାୟକ କାର୍ପଟଦାର ଅଛନ୍ତି, ସେ କଣ୍ଟ୍ରାକ୍ଟର ଯେଉଁ ପଣ୍ଡା ଇନଫ୍ରା କଣ୍ଟ୍ରାକ୍ଟର ପଛରେ ତାଙ୍କର ଅହରହ ହାତ ରହିଛି। ଯେଉଁଭଳି ଭାବରେ ସେ ରାତି ଅଧିଆ କାମ କରୁଛି ଏବଂ ଅନୈତିକ ଭାବରେ ଯେଉଁ କଥା ଚାଲିଛି ସାଧାରଣ ଜନତା ମନରେ, ସେ କଥାକୁ ଦୂରେଇବା ପାଇଁକି ୟାର ମାନକୁ ଆଇଆଇଟି ଚେନ୍ନାଇ ଦ୍ୱାରା ଯାଞ୍ଚ କରାଯାଉ ଏବଂ ଏହା କେତେ ସୁରକ୍ଷିତ ସେ କଥାକୁ ମୁଖ୍ୟମନ୍ତ୍ରୀ ସ୍ୱୟଂ ପବ୍ଲିକରେ ଘୋଷଣା କରନ୍ତୁ। ଆଉ ଏଥିରେ ଜୀବନ ହାନି ହେବ ନାହିଁ, ଏହା ନିଶ୍ଚିତ ରୂପେ ସେ ଘୋଷଣା କଲା ପରେ ଭୟର ଦୂର ହେବ ସାଧାରଣ ଜନତା ମନରୁ।